ଓମ୍ ସାଇରାମ। ମୁଁ ରିଙ୍କୁ ଧଳ, ଆପଣମାନଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ RK family ବ୍ଲଗ୍କୁ ସ୍ୱାଗତ କରୁଛି। ଭାଇମାନେ, ଆଜି ମୋର ପ୍ରଥମ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ଯାଉଛି, ଯାହାକି ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ମୋ ପାଇଁ ନିହାତି ଏକାନ୍ତ ଆବଶ୍ୟକ। ତେଣୁ ଆଜି ଯେହେତୁ ମୁଁ ଭିଡ଼ିଓଟି ଆରମ୍ଭ କରିବା ପାଇଁ ଯାଉଛି, ତେଣୁ ମୁଁ ଭାବୁଛି ଯେ ମୋ ଭିଡ଼ିଓଟି ମୋ ଗାଁରୁ ଆରମ୍ଭ କରିବି। ତେଣୁ ଆପଣମାନଙ୍କର ସହଯୋଗ ମୋତେ ନିହାତି ଦରକାର। ତେଣୁ ଆପଣମାନେ ମୋ ଭିଡ଼ିଓରେ ଲାଗି ରହିଥାନ୍ତୁ। ଆପଣମାନଙ୍କୁ ମୁଁ ମୋ ଗାଁର ସବୁକିଛି ଦେଖାଇବା ପାଇଁ ଯାଉଛି। ତେଣୁ ଆପଣମାନେ ଆସନ୍ତୁ, ମୋ ଭିଡ଼ିଓରେ ରୁହନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ ମୋ ଗାଁର ପ୍ରଥମ ଯିଏକି ଆରାଧ୍ୟ ଦେବୀ ମାଆଙ୍କ ପାଖକୁ ମୁଁ ଆପଣଙ୍କୁ ନେଇକି ଯିବି, ଯିଏକି ଆମର ଏଇଠିରେ ଅବସ୍ଥିତ ଅଛନ୍ତି। ତାଙ୍କୁ ମୋର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ତାଙ୍କ ପାଖରେ ପ୍ରଣାମ କରିକି ମୋ ବ୍ଲଗ୍କୁ ଆରମ୍ଭ କରିବା ପାଇଁ ଯାଉଛି। ତେଣୁ ଆପଣଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ମୋ ପାଇଁ ନିହାତି ଆବଶ୍ୟକ। ତ ଆସନ୍ତୁ, ଏପଟେ ମା ଅଛନ୍ତି। ଇଏ ହେଉଛନ୍ତି ଆମ ଗାଁ ଠାକୁରାଣୀ ମା ବ୍ରାହ୍ମଣୀ ପାଟ। ତେଣୁ ତାଙ୍କ ପାଖରେ ମୁଁ ଆଜି ବ୍ଲଗ୍ଟି ଆରମ୍ଭ କରିଛି। ତେଣୁ ଆପଣଙ୍କୁ ତାପରେ ପରେ ମୁଁ ମୋ ଗାଁର ସବୁ ପ୍ରକାର ଯାହା ବି ଆମ ଗାଁରେ ଅବସ୍ଥିତ, ତାକୁ ସବୁ ଆପଣଙ୍କୁ କ୍ୟାପଚର୍ କରେଇବି। ତେଣୁ ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଦେଖିବା, ଆମ ଗାଁରେ କ'ଣ ଅଛି ସବୁ ଆପଣଙ୍କୁ ମୁଁ ଦେଖେଇବି। ଇଏ ହେଉଛି ମାଆଙ୍କ ପାଖକୁ ଯିବା ରାସ୍ତା। ଏଇଟା ଅବଶ୍ୟ ଟିକେ ଅପରିଷ୍କାର ହେଇପଡ଼ିଛି, କାରଣ ଏଇ ପାଖରେ ଥିବା ଘର ଗୁଡ଼ିକରେ ବାଡ଼ ଘେରା ହେଉଛି, ତ ସେଇଥିପାଇଁ ରାସ୍ତା ଗୁଡ଼ିକରେ ଆବର୍ଜନା ସବୁ ପଡ଼ିଛି। ତେଣୁକି ଏଇ ଜାଗାଟାକୁ ଆମେ ରାସ୍ତା କରିବା ପାଇଁ ବହୁତ ଚେଷ୍ଟା କରୁଛୁ, ହେଲେ କେହି ଏପର୍ଯ୍ୟନ୍ତ ତା'ର ଧ୍ୟାନ ଦେଉନାହାନ୍ତି। ତେଣୁ ଆମେ ଚେଷ୍ଟା ଚଲେଇଛୁ, କେବେ ରାସ୍ତାଟି ହେଉଛି ମାଆଙ୍କ ପାଖକୁ, ଦେଖାଯାଉ। ଆପଣମାନେ ମାଆଙ୍କ ସ୍ଥାନ ଦେଖି ସାରିବା ପରେ ମୁଁ ଆପଣଙ୍କୁ ଏବେ ମୋ ସ୍କୁଲ, ଯେଉଁଟାକି ଗାଁରେ ଅଛି, ଆମର ପ୍ରାଥମିକ ସ୍କୁଲ, ଯେଉଁଠିକି ମୋର ପଢ଼ା ଜୀବନକୁ ମୁଁ ଆରମ୍ଭ କରିଥିଲି, ସେ ସ୍କୁଲକୁ ନେଇକି ଆପଣମାନଙ୍କୁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓରେ ରହିଥାନ୍ତୁ, ସ୍କୁଲ ଦେଖିବେ। ଆକ୍ଚୁଆଲି ଛୁଟି ହେଇଯାଇଛି, ତେଣୁ ଗେଟ୍ ମାରା ହେଇଛି। ହେଲେ ବି ମୁଁ ଆପଣମାନଙ୍କୁ ଭିତରକୁ ଯାଇକି, ମୁଁ ଗେଟ୍ ଭିତରକୁ ଯାଇକି ମୁଁ ଦେଖେଇବି ସ୍କୁଲଟି ମୋର କେମିତି ଥିଲା ଆଗରୁ, ଏବେ କେମିତି ଅଛି। ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ମୋ ଗାଁ ସ୍କୁଲ, ଯାହାକି ବହୁତ ପୁରାତନ ଅଟେ। ଏଠି ଆମେ ବହୁତ ଦୁଷ୍ଟାମି କରିଛୁ, ବହୁତ ଖେଳ ଖେଳିଛୁ, ବହୁତ ସାର୍ଙ୍କ ପାଖରୁ ମାଡ଼ ବି ଖାଇଛୁ। ଇଏ ହେଉଛି ମୋର ଜୀବନର ପ୍ରଥମ ସ୍କୁଲ, ଯେଉଁଟାକି ମୋ ପାଇଁ ବହୁତ, ମାନେ କ'ଣ କହିବି, ମାନେ ବହୁତ ଦୁଃଖ ଲାଗୁଛି, ଯାହାକି ଆଜି ସ୍କୁଲଟି ଏଇଭଳିଆ ଅବସ୍ଥାରେ ପଡ଼ିଛି। ଇଏ ହେଉଛି ଡିମିଆ ପ୍ରାଥମିକ ବିଦ୍ୟାଳୟ, ଯାହାକି 1954 ମସିହାରେ ସ୍ଥାପିତ ହୋଇଥିଲା। ଏ ସ୍କୁଲ ବହୁତ ପୁରାତନ ଅଟେ। ଏ ସ୍କୁଲରେ ମଧ୍ୟ ଅଙ୍ଗନବାଡ଼ିଟି ଅଛି ଏକାଠି, ଦେଖିପାରୁଥିବେ ଆପଣ। ତେଣୁ ସ୍କୁଲଟି ଘର ଗୁଡ଼ାକ ଭାଙ୍ଗି ଯାଇଛି, ତେଣୁକି ସରକାର ତାକୁ ନୂଆ କରି ଗଢ଼ିଛନ୍ତି ପୁଣି। ସ୍କୁଲରେ ଏବେ ପିଲା ହୁଏତ ସେତେ ନାହାନ୍ତି, ଆଗରୁ ସେତେ ଲେଖାଏଁ ପିଲା ଥିଲେ। ଏବେ ପିଲାମାନେ ଅନ୍ୟ ଅନ୍ୟ ସ୍କୁଲକୁ ସବୁ ପଳେଇଛନ୍ତି, ତେଣୁ ସ୍କୁଲରେ ଏବେ ପିଲା ଏତେ ରହୁନାହାନ୍ତି। ସାର୍ ମଧ୍ୟ ଜଣେ ଅଛନ୍ତି ଏବେ। ତା ସହିତ ଲାଗିକି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଅଙ୍ଗନବାଡ଼ି କେନ୍ଦ୍ରଟି ଏଇଠି ଲାଗିକି ଅଛି, ଦେଖିପାରୁଥିବେ।
ହଁ, ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାୟ ପିଲା 15-16 ଜଣ ରହୁଛନ୍ତି, ଏବେ ଅଛନ୍ତି। ଆଉ କ'ଣ କହିବି, ସ୍କୁଲର ପରିବେଶକୁ ଦେଖି ବହୁତ ଦୁଃଖ ଲାଗୁଛି। ସେତେବେଳେ କ'ଣ ଥିଲା, ଏବେ କ'ଣ ହେଇଯାଇଛି। ତେଣୁକି କାହାକୁ ଦୋଷ ଦିଆହେବ? ଅବହେଳା ତ ଏଇଭଳିଆ ପରିସ୍ଥିତି ଦେଖାଦେଇଛି। ତେଣୁ ଚାଲନ୍ତୁ ଦେଖାଯାଉ। ବହୁତ ଖୁସି ଲାଗିଲା ସ୍କୁଲକୁ ଦେଖିକି ଯେ ଏବେ ବି ସ୍କୁଲଟି ଚାଲୁ ଅବସ୍ଥାରେ ଅଛି। ତେଣୁ ସରକାର ଏହାକୁ ବନ୍ଦ କରିଦେବେ ବୋଲି କହୁଥିଲେ ତ, ତେଣୁକି ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସ୍କୁଲଟି ଏବେ ବି ଚାଲୁ ରହିଛି। ତେଣୁ ଦେଖାଯାଉ ସରକାର କେତେ ପର୍ଯ୍ୟନ୍ତ ସହଯୋଗ କରୁଛନ୍ତି ଆମମାନଙ୍କୁ। ତେଣୁ ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଆମ ଗାଁ ପଟେ ଯିବା। ତେଣୁକି ଇଏ ହେଉଛି ମୋର ପ୍ରଥମ ସ୍କୁଲ, ଯାହାକି ମୋର ଜୀବନର ପ୍ରଥମ ଅକ୍ଷର ମୁଁ ଏଇଠି ଲେଖିଥିଲି। ତେଣୁ ଚାଲନ୍ତୁ। ଇଏ ହେଉଛି ମୋ ଗାଁ ସ୍କୁଲ ରାସ୍ତା। ଆଗରୁ ଏଭଳିଆ ରାସ୍ତା ନଥିଲା, ଏବେ ଏବେ କଂକ୍ରିଟ୍ ହେଇଛି। ଆଗରୁ ମାଟି ରାସ୍ତା ଥିଲା। ଏବେ ଆମେ ମେନ୍ ରୋଡ଼କୁ ଆସିଯାଇଛୁ, ଯେଉଁ ରାସ୍ତାଟା କି ମୋ ଗାଁ ପଟକୁ ଯାଉଛି। ତେଣୁ ଚାଲନ୍ତୁ ଗାଁ କେମିତି ଦେଖିବା। ଆଜି ଟିକେ ମେଘ ହେଇଯାଇଛି, ସେଇଥିପାଇଁ ଲାଇଟ୍ ବୋଧେ ଟିକେ କମ୍ ପଡ଼ୁଥାଇପାରେ। ଏଇ ବସ୍ଟି ଏକମାତ୍ର ଆମର ଯାତାୟାତର ମାନେ ମେନ୍ କମ୍ୟୁନିକେସନ୍। ଇଏ ଡୁମରିରୁ ବାରିପଦା ପର୍ଯ୍ୟନ୍ତ ଯାଏ। ଆମର ଏଠି କମ୍ୟୁନିକେସନ୍ ସୁବିଧା ବହୁତ ବଢ଼ିଆ। ତେଣୁ ବସ୍ଟି ଏବେ ଆସିଲା। ତ ଚାଲନ୍ତୁ ବନ୍ଧୁ, ଏବେ ମୁଁ ମୋ ଗାଁ ଦେଖେଇବି ଆପଣଙ୍କୁ। ଇଏ ହେଉଛି ମୋ ଗାଁ ମୁଣ୍ଡ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏଇ ଥିଲା ମୋ ଗାଁ। ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତ ଯାହା ହଉ, ଆଜି ମୋର ଫାଷ୍ଟ ଭିଡ଼ିଓ ଥିଲା, ତେଣୁ ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁକି ମୋର ଆପଣଙ୍କ ପାଖରେ ଏତିକି ଅନୁରୋଧ, ମୋ ଚ୍ୟାନେଲ୍ଟିକୁ ବହୁତ ବହୁତ ଭଲ ପାଆନ୍ତୁ ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତେଣୁ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। Thank you.